ଯାହା ବି ହଉ, ବହୁତ ଖୁସିର କଥା। ଆଜି ଆସବା ଯାଉଛେ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତେବେ ଆବେଦନ କରି ବିଭିନ୍ନ କାରଣରୁ ବାଦ ପଡ଼ିଥିବା 2,67,000 ହିତାଧିକାରୀ ଏଥର ପାଇବେ ସୁଭଦ୍ରା ଟଙ୍କା ଆଜ୍ଞା। ତ ବହୁତ ଗହକି ଲାଗୁଛେ। ତ ଆଜି ଖବରରେ ସବୁ କିଛି ଜାନ୍ମା। ତ କେତେବେଳକେ ପଡ଼ବା, କାଣା ହେବା, କେନ୍ ମାନେ ପାଇବେ, କେନ୍ ମାନେ ନି ପାନ୍, କେନ୍ତା ଖୁସିର କଥାଟେ କି ନି? ତ ଚାଲ ଦେଖ୍ମା ଆଜି ନ୍ୟୁଜ୍ କାଣା ଆସିଛି ଯେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଉ, ସବୁ କିଛି ଜାନବେ। ତ ଆଜି ଆସିବ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆଜ୍ଞା ମାନେ। ଦେଖୁନ୍, ଓଡ଼ିଶା ଖବରରେ ଆସିଛେ, ଯେନ୍ଟା ରିସେଣ୍ଟଲି ଏବେ ଏକା 8:31 AM, ଯେନ୍ଟା 24 ନଭେମ୍ବର 2024ରେ ଆଇଛି। ତ ଏଟା ତଲକେ ଟିକେ ଗଡ଼ ଗଡ଼େ ଦଉଁ, କାଣା କାଣା ଅଛି ଦେଖ୍ମା ଆର୍ କାଣା। ଆଜି ଆସବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା। ଆର୍ ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ ପରେ। ଦେଖୁନ୍, ଇନେ ଦେଖୁନ୍, ଏଥିପାଇଁ ସୁନ୍ଦରଗଡ଼ରେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଆଜ୍ଞା ମାନେ। ତେବେ ଆବେଦନ ବିଭିନ୍ନ କାରଣରୁ ବାଦ ପଡ଼ିଥିବା 2,67,000 ହିତାଧିକାରୀ ଏଥର ପାଇବେ ସୁଭଦ୍ରା ଟଙ୍କା। ତ ଆର୍ ତଲକେ କାଣା କାଣା ଅଛି ଦେଖ୍ମା ଚାଲ। ତ ଯେନ୍ମାନେ ବାଦ ପଡ଼ିଥିଲେ ଆଜ୍ଞା ମାନେ 2,67,000, ସେମାନେ ଏଇଟା ପାଇବେ ବୋଲି କହୁଛନ୍। ଯେନ୍ଟାକି ବାଦ ପଡ଼ିଥିବା ହିତାଧିକାରୀଙ୍କ ବାବଦରେ ରିପୋର୍ଟ ଆସିଥିବା ପରେ ପ୍ରାୟ 25% ସଂଶୋଧନ କରାଯାଇଛି। ସେମାନେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। ଏହାଛଡ଼ା ସୁଭଦ୍ରା ଯୋଜନାରେ 5 ଲକ୍ଷ ଆକାଉଣ୍ଟକୁ ମିସମ୍ୟାଚ୍ ହୋଇଥିଲା, ଯାହାର ସମାଧାନ କି ବର୍ତ୍ତମାନ ସୁଦ୍ଧା ବି ହେଇନି ପାରବା ତେଲି। ତେଣୁ 5 ଲକ୍ଷ ଆବେଦନକାରୀଙ୍କ କାରୀ ଚଳିତ ଥର ଟଙ୍କା ମିଳିନଥିଲା। ସେମାନଙ୍କୁ ଡିସେମ୍ବର ମାସରେ ଟଙ୍କା ମିଳିବା ବୋଲି ଉପମୁଖ୍ୟମନ୍ତ୍ରୀ ଆମ ପ୍ରତିଭା କି ପ୍ରଭାତୀ ମ୍ୟାଡ଼ାମ୍ କହିଛନ୍। ତ ଯଦି ଇନଫର୍ମେସନ୍ଟା ଭଲ ଲାଗଲା ବେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାବେ।